ଭକ୍ତିର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିଶା। ଦର୍ଶକ ବନ୍ଧୁ, ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ବୈଷ୍ଣବ ଧର୍ମର ରୀତିନୀତିରେ ପୂଜା କରାଯାଇଥାଏ। ସେ ହେଉଛନ୍ତି ବୈଷ୍ଣବ ଧର୍ମର ଦେବତା। ଖାଲି ସିଏ ନୁହନ୍ତି, ଶ୍ରୀମନ୍ଦିରର ବେଢ଼ା ଭିତରେ ଥିବା ସମସ୍ତ ଦେବାଦେବୀଙ୍କୁ ସେଇ ବୈଷ୍ଣବ ଧର୍ମର ରୀତିନୀତିରେ ପୂଜା କରାଯାଇଥାଏ। କିନ୍ତୁ ଯେତେବେଳେ ମା ବିମଳାଙ୍କ କଥା ଆସିଥାଏ, ସେଠି ଟିକେ ବ୍ୟତିକ୍ରମ ଘଟିଥାଏ, ମାନେ ତାଙ୍କୁ ତନ୍ତ୍ରର ରୀତିନୀତିରେ ପୂଜା କରାଯାଇଥାଏ। ଏମିତି ବ୍ୟତିକ୍ରମ କାହିଁକି ଘଟିଥାଏ ମା ବିମଳାଙ୍କ ପାଖରେ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ। ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ସାର୍ ନମସ୍କାର, ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ବହୁତ ଧନ୍ୟବାଦ।
ତେବେ ସାର୍, ଯେମିତି ଆମେ ସମସ୍ତେ ଜାଣିଛୁ ଯେ ଶ୍ରୀମନ୍ଦିର ଭିତରେ ସବୁକିଛି ତ ବୈଷ୍ଣବ ଧର୍ମର ରୀତିନୀତିରେ ପୂଜା ହେଇଥାଏ ସବୁ ଦେବାଦେବୀମାନଙ୍କର, କିନ୍ତୁ ଯେତେବେଳେ ମା ବିମଳାଙ୍କ କଥା ଆସିଥାଏ ସେଠି କାହିଁକି ଟିକେ ବ୍ୟତିକ୍ରମ ଘଟିଥାଏ?
ବ୍ୟତିକ୍ରମ ଏଠି ଗୋଟେ ଇତିହାସର କଥା ରହିଛି।
ଆଜ୍ଞା।
କ'ଣ ଇତିହାସ ନା, ଅନେକ ମନେ କରନ୍ତି ଓଡ଼ିଶାର ପରିଚୟ ହେଉଛି ଗୋଟେ ତାନ୍ତ୍ରିକ ପୀଠ।
ଆଜ୍ଞା।
ଏବଂ ଏଇ ତନ୍ତ୍ର ପୀଠ ବୋଲିକରି ଯଦି କୁହାଯାଉଛି, ତାହା କେବଳ ବିମଳାଙ୍କ ପାଇଁ। ଦର୍ଶକ ବନ୍ଧୁ, ଇତିହାସ ସହିତ ଏହାର ବହୁତ ଘନିଷ୍ଠ ସମ୍ପର୍କ ରହିଛି। ଓଡ଼ିଶା ତନ୍ତ୍ର ସାହିତ୍ୟରେ, ତନ୍ତ୍ର ଜଗତରେ ବା ତନ୍ତ୍ର ଦର୍ଶନରେ ଉଡ୍ଡିୟାନ ପୀଠ ବୋଲିକରି କୁହାଯାଉଛି, ଉଡ୍ଡିୟାନ ପୀଠ।
ଆଜ୍ଞା।
ଏବଂ ଏଇ ଉଡ୍ଡିୟାନ ପୀଠ ଧରିକରି ଯୋଗଶାସ୍ତ୍ରରେ ଆହୁରି ଗୋଟିଏ ଉଡ୍ଡିୟାନ ବନ୍ଧର ପ୍ରୟୋଗ ମଧ୍ୟ ରହିଛି।
ରହିଛି।
ଭାରତବର୍ଷରେ ଯେତେ ତାନ୍ତ୍ରିକ ପୀଠ ରହିଛି, ତା ଭିତରେ ଏଇ ଉଡ୍ଡିୟାନ ହେଉଛି ଗୋଟିଏ। କିନ୍ତୁ ଆମେ ଯଦି ପଚାରିବା ଏ ଉଡ୍ଡିୟାନ ପୀଠ କେଉଁଠି, ସେ କଥା ଆମକୁ ନିର୍ଦ୍ଦିଷ୍ଟ ଭାବରେ ଜଣା ନାହିଁ। କେହି କେହି ମନେ କରନ୍ତି ତାକୁ ଜାହେର କହିଲେ, କେହି କେହି ମନେ କରନ୍ତି ସମ୍ବଲପୁର, ବା କେହି କେହି ମନେ କରନ୍ତି କେଉଁଝର, ଏଇ ଇତ୍ୟାଦି। କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ତନ୍ତ୍ର ସାଧନାରେ, ତନ୍ତ୍ର କୁ ବିଶ୍ଳେଷଣ କରିବାରେ, ତନ୍ତ୍ରର ଇତିହାସକୁ ବ୍ୟାଖ୍ୟା କରିବାରେ ମାନେ ଧୁରନ୍ଧର ପଣ୍ଡିତ, ସେମାନେ ମନେ କରୁଛନ୍ତି ଯେ ବିମଳାଙ୍କ ପାଇଁ ହିଁ ଓଡ଼ିଶାକୁ ଗୋଟେ ଉଡ୍ଡିୟାନ ତାନ୍ତ୍ରିକ ପୀଠ ବୋଲିକିରି କୁହାଯାଉଛି।
ଆଜ୍ଞା।
ଆମେ ଦେଖୁଛୁ ଭାରତବର୍ଷରେ ଅନ୍ୟ ଯେଉଁଠି ତନ୍ତ୍ର ପୀଠ ଅଛି, ଧରାଯାଉ କାମରୂପ ଆସାମ,
ଆଜ୍ଞା।
ସେଠି କାହିଁକି ହେଇଛି ଏମିତି ନାମକରଣ ନା, ଏହା ସହିତ ପୁରାଣର ଗୋଟେ କାହାଣୀକୁ ଯୋଡ଼ି ଦିଆଯାଇଛି। କ'ଣ ନା, ଯେତେବେଳେ ଦକ୍ଷ ଯଜ୍ଞ କଲେ ଓ ସେ ଯଜ୍ଞରେ ସତୀ ଆହୁତି ଦେଲେ, ତାପରେ ଶିବ ସତୀଙ୍କ ଶବକୁ କାନ୍ଧରେ ପକେଇକିରି ଚାରିଆଡ଼େ ବୁଲିଲେ କ୍ରୋଧରେ। ଯେତେବେଳେ ତାଙ୍କରି ରୁଦ୍ର ରୂପ ପ୍ରକାଶ ପାଇଲା, ବିଷ୍ଣୁ ଦେଖିଲେ ଆଉ ଶିବଙ୍କୁ ନିୟନ୍ତ୍ରଣ କରିହେବ ନାହିଁ।
ଆଜ୍ଞା।
ତେଣୁ ସେ କ'ଣ କଲେ ନା, ଚକ୍ରରେ ଦେବୀଙ୍କ ଶରୀରକୁ କାଟି ପକେଇଲେ ଓ ସେ ଚକ୍ର ଯେଉଁ ଅଂଶ କାଟିଲା ସେ ତାକୁ ବିଭିନ୍ନ ଆଡ଼େ ନେଇକି ପକେଇଲା। ଯେଉଁଠି ପଡ଼ିଲା କାମରୂପରେ ଆସାମରେ, ଯେଉଁଠି କାଉରି କାମାକ୍ଷାଙ୍କୁ ପୂଜା କରାହେଉଛି, ସେଠି ଦେବୀଙ୍କର ଯେଉଁ ଅଂଶଟି ପଡ଼ିଲା ତାକୁ ଯୋନି ଅଂଶ ବୋଲିକିରି କୁହାଯାଉଛି, ଏବଂ ଆଉ କିଛି ଅଂଶ ଶ୍ରୀକ୍ଷେତ୍ରରେ ପଡ଼ିଲା।
ଆଜ୍ଞା। ଆଜ୍ଞା।
ଶ୍ରୀକ୍ଷେତ୍ରରେ ଯେଉଁ ଅଂଶଟି ପଡ଼ିଲା ତାକୁ କିଏ କହୁଛନ୍ତି ତାଙ୍କର ଜାନୁ ଅଂଶ, କିଏ କହୁଛନ୍ତି ହସ୍ତର ଗୋଟିଏ ବାହୁର ଅଂଶ, ଏମିତି ଭିନ୍ନ ଭିନ୍ନ କଥାଟି ଅଛି। କିନ୍ତୁ ଏହା ସତ୍ୟ, ତନ୍ତ୍ରରେ ସତୀଙ୍କର ଗୋଟିଏ ଅଂଶ ଶ୍ରୀକ୍ଷେତ୍ରରେ ପଡ଼ିଛି। ସେ ଯେଉଁଠି ପଡ଼ିଛି ସେଇ ସ୍ଥାନଟି ଆଜି ବିମଳା ମନ୍ଦିର ନାମରେ ନାମିତ ହେଇଛି।
ଆଜ୍ଞା।
ଆମେ ବିମଳା ମନ୍ଦିରକୁ ଦେଖୁଛୁ ଯେ ମନ୍ଦିର ଭିତରେ ରୋହିଣୀ କୁଣ୍ଡର ପଶ୍ଚିମକୁ ଗୋଟେ ମନ୍ଦିର ତ ରହୁଛି, ଯେଉଁ ମନ୍ଦିରର ଗୋଟେ ପ୍ରାଚୀନ ନିର୍ମାଣ ପଦ୍ଧତି ରହିଛି।
ଆଜ୍ଞା।
ପ୍ରାଚୀନ ନିର୍ମାଣ ପଦ୍ଧତି କ'ଣ ନା ଗୋଟେ ବିମାନ, ଜଗମୋହନ ଏବଂ ନାଟ୍ୟଗୃହ ଓ ଗର୍ଭଗୃହ। ଆମେ ମନ୍ଦିରକୁ କେମିତି ଭାଗ ଭାଗ କରିଛେ, ତେଣୁ ଏ ଯେଉଁ ଚାରି ପ୍ରକାର ପ୍ରସ୍ତ ତାକୁ କହିବା ବା ଚାରିଟି ଶ୍ରେଣୀ, ଇଏ ସବୁ ଶ୍ରେଣୀ ଏଇଭଳି ଚାରୋଟି ଶ୍ରେଣୀରେ ବିମଳା ମନ୍ଦିର ତିଆରି ହୋଇଛି।
ଆଜ୍ଞା।
ଏହାର ଅର୍ଥ କ'ଣ? ଏହାର ଅର୍ଥ ଆମେ ଯଦି ମୁଖ୍ୟ ମନ୍ଦିର ଶ୍ରୀମନ୍ଦିର ଦେଖୁଛୁ, ନାଟ ମନ୍ଦିର, ଗର୍ଭଗୃହ, ରତ୍ନ ମଣ୍ଡପ ଏସବୁ ଭାଗ ଭାଗ ହୋଇଛି ଭିତର, ଠିକ୍ ବିମଳା ମନ୍ଦିରରେ ମଧ୍ୟ ଅନୁରୂପ। ଏହାକୁ କେହି କେହି ମନେ କରନ୍ତି ନା ଜଗନ୍ନାଥ ମନ୍ଦିର ସହିତ ବିମଳାଙ୍କ ମନ୍ଦିର ତିଆରି ହେଇଛି। ଏକଥା କାହିଁକି ନା ତାକୁ ଯଥାର୍ଥ ପ୍ରତିପାଦନ କରିବାକୁ ଯାଇକରି ଆଉ ଗୋଟିଏ କଥା ଯୋଡ଼ି ଦିଆଯାଇଛି। ଯୋଡ଼ି ଦିଆଯାଇଛି ମାନେ ତାକୁ ଉଦ୍ଦେଶ୍ୟମୂଳକ ଭାବରେ ଯୋଡ଼ି ଦିଆଯାଇଛି, ଏକଥା ଆମେ କହିପାରିବୁ ନାହିଁ। ଆବଶ୍ୟକତା ଦୃଷ୍ଟିରୁ କରାଯାଇଛି।
ଆଜ୍ଞା।
କାହିଁକି ଆବଶ୍ୟକତା ଦୃଷ୍ଟିରୁ କରାଯାଇଛି ନା ଆମେ ଜାଣିଛୁ, ଅନେକ ଭକ୍ତ ଏ ବିଷୟରେ ମଧ୍ୟ ଜାଣିଥିବେ, ଅନେକ ହୁଏତ ଜାଣିନଥାଇ ପାରନ୍ତି, ତା ଭିନ୍ନ କଥା। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାହା ଭୋଗ କରୁଛୁ, ସେ ଭୋଗ କହୁଛୁ ଆମେ ମହାପ୍ରସାଦ।
ଆଜ୍ଞା।
କିନ୍ତୁ ଗୋଟେ ବିଶ୍ୱାସ ଅଛି ବା ଏଇଟା ସତ୍ୟ କୁହାଯାଉଛି ଯେ ଯାହା ମହାପ୍ରସାଦ ବୋଲିକିରି ଆମେ କହୁଛୁ, ରତ୍ନ ସିଂହାସନରେ ପ୍ରଭୁଙ୍କୁ ପୂଜା କରିବା ପରେ ସେ ଭୋଗକୁ ଯଦି ବିମଳାଙ୍କୁ ଅର୍ପଣ କରା ନଯାଏ, ତାହେଲେ ତାହା ମହାପ୍ରସାଦ ହୁଏ ନାହିଁ।
ଆଜ୍ଞା।
ବିମଳାଙ୍କୁ ପୂଜା କରିସାରିବା ପରେ ସେ ଭୋଗ ମହାପ୍ରସାଦ ବୋଲି ବିବେଚିତ ହୁଏ। ଏହା ପଛରେ ଆଉ ଗୋଟେ ସୁନ୍ଦର କାହାଣୀ ମଧ୍ୟ ବା ଆମର ପରିକଳ୍ପନା ମଧ୍ୟ ରହିଛି ଯେ ଘରେ ଯିଏ ଯେତେ ରୋଷେଇ କରୁ, ବାହାର ଚାକର ବାକର ଅନ୍ୟ ଯେ କେହି ରୋଷେଇ କରୁ, ଘରର ଘରଣୀ ଯେତେବେଳେ ତାକୁ ତିଆରି କରେ, ପ୍ରସ୍ତୁତ କରେ, ତା ହାତ ରନ୍ଧା ଜିନିଷ ଖାଦ୍ୟ ଅନ୍ୟ ହାତ ରନ୍ଧା ଖାଦ୍ୟଠାରୁ ଅଲଗା ଲାଗିବ। ଇଏ ଓଡ଼ିଶାର ପାରିବାରିକ ଗୋଟିଏ ଚିତ୍ର ଏବଂ ଏ ଚିତ୍ରଟି ଗୋଟିଏ ସଂସ୍କୃତି ଉତ୍ପନ୍ନ କରିଛି, ଗୋଟିଏ ସଂସ୍କୃତି ତିଆରି କରିଛି। କ'ଣ ସେ ସଂସ୍କୃତି ନା କର୍ତ୍ତୃତ୍ୱ କାହାର ନା ନାରୀର, ଗୃହିଣୀର କର୍ତ୍ତୃତ୍ୱ। ମୁଁ ଗୃହିଣୀ, ମୁଁ ମାତୃରୂପିଣୀ, ମୁଁ କେବଳ ପତ୍ନୀଟିଏ ନୁହେଁ, ମୁଁ କେବଳ ମାଟିଏ ନୁହେଁ, ପତ୍ନୀ, ମା ଏବଂ ଉପଯୋଜିକା, ଅର୍ଥାତ୍ ସିଏ ହେଉଛି ସେବାକାରିଣୀ, ଅନ୍ୟର ହୃଦୟକୁ ଚିହ୍ନେ।
ଆଜ୍ଞା।
ବାହାରେ ଯେ ମା ବୋଲିକି ଡାକିଦେଲା, ଆଉ ହୃଦୟ ତ ତରଳିଲା, ଏ ଖାଲି ଚୁଙ୍ଗୁଡ଼ି ଭଳିଆ ଡେଇଁବ, କେତେ ମିନିଟ୍ ତାକୁ ସେ ଶ୍ରଦ୍ଧା ଦବ।
ଆଜ୍ଞା।
ଶ୍ରଦ୍ଧା ଦାୟିନୀ ମାତୃରୂପିଣୀ ନାରୀକୁ ଯେତେବେଳେ ଆମେ ମା ରୂପରେ, କର୍ତ୍ତୃ ରୂପରେ, ପାଳିକା ରୂପରେ, ସେବିକା ରୂପରେ ଦେଖୁଛୁ, ନାରୀର ମୂର୍ତ୍ତି, ନାରୀର ସ୍ୱଭାବ, ନାରୀର ଚରିତ୍ର କେତେ ମହାନ ନ ହେଇ ଉଠୁଛି।
ଆଜ୍ଞା।
ତେଣୁ ଆମେ ଏଇ ଦୃଷ୍ଟିରୁ ବିଚାର କରିବା, ପ୍ରଭୁ ଜଗନ୍ନାଥଙ୍କୁ ଭୋଗ କରିବା ପରେ ବିମଳାକୁ ଯଦି ଅର୍ପଣ କରା ନଯାଏ ତାହେଲେ ମହାପ୍ରସାଦ ହବନି। ଏଇ କଥା ଯେମିତି ଆମେ ପରିବାର କଥା କହିଲେ ଦେଖିଲେ, ଠିକ୍ ସେଇଆ।
ତେବେ ସାର୍, ଯେମିତି ଟିକେ ପୂର୍ବରୁ ଆପଣ କହୁଥିଲେ କି ଜଗନ୍ନାଥଙ୍କ ପାଖରେ ଭୋଗ ହେଇସାରିଲା ପରେ ସେଇ ମହାପ୍ରସାଦ ଯାଇକି ମା ବିମଳାଙ୍କ ପାଖରେ ପୁଣି ଲାଗି ହେଇଥାଏ, ତାହେଲେ ଯାଇକି ଆମେ ତାକୁ ମହାପ୍ରସାଦ ବୋଲି କହିଥାଉ। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଅଛି, ଦର୍ଶକମାନଙ୍କ ମନରେ ବି ସେମ୍ ପ୍ରଶ୍ନ ଥିବ ଯେ ଯେତେବେଳେ ଆମେ ଜାଣିଛୁ କୌଣସି ଜାଗାରେ କୌଣସି ଠାକୁରଙ୍କ ପାଖରେ ବା ଦେବାଦେବୀଙ୍କ ପାଖରେ କିଛି ଗୋଟେ ଭୋଗ ଲାଗି ହେଇଯାଏ, ସେଟା ସଂଖୁଡ଼ି ହେଇଯାଏ, ସେଇ ଭୋଗଟି ଆଉ କାହା ପାଖରେ ବା ଆଉ କୌଣସି ଦେବାଦେବୀଙ୍କ ପାଖରେ ଲାଗି ହୁଏନି। ତେବେ ଜଗନ୍ନାଥଙ୍କ ପାଖରେ ଲାଗି ହେଇସାରିଲା ପରେ ପୁଣି କେମିତି ସେଇ ପ୍ରସାଦଟି ବା ମହାପ୍ରସାଦଟି ଯାଇକି ମା ବିମଳାଙ୍କ ପାଖରେ ଲାଗି ହେଉଛି?
ହଁ, ସେଟା ଗୋଟିଏ ବଡ଼ ପ୍ରଶ୍ନ ଯେ ମୋତେ ଯେଉଁ ଭୋଗଟି ଦିଆଗଲା ତା ଅନ୍ୟକୁ ଆଉ ଦିଆଯାଇପାରିବ ନାହିଁ।
ଆଜ୍ଞା ଆଜ୍ଞା।
କିନ୍ତୁ ଏଠି ଯେଉଁ ବ୍ୟବସ୍ଥାଟି କରାଯାଇଛି ଯେ ବିମଳା ହେଉଛନ୍ତି ଭୈରବୀ ଏବଂ ଜଗନ୍ନାଥଙ୍କୁ ଭୈରବ ରୂପରେ ବିଚାର କରାଯାଇଛି।
ଆଜ୍ଞା।
ତେଣୁ ଜଗନ୍ନାଥ ଓ ବିମଳା ଏ ଦୁଇଙ୍କ ଭିତରେ ସମ୍ପର୍କ ତନ୍ତ୍ର ମତରେ ଭୈରବ ଓ ଭୈରବୀ। ଯଦି ଆମେ କହିଦେବା ଯେ ଭୈରବ ସ୍ୱରୂପ ଜଗନ୍ନାଥ ହେଉଛନ୍ତି ଗୃହ ସ୍ୱାମୀ, ସେ ମନ୍ଦିରର ସ୍ୱାମୀ ବା ପୀଠର ସ୍ୱାମୀ, ବିମଳା ହେବେ ତାଙ୍କର ଅଙ୍ଗ ବିଶେଷ, ତାଙ୍କ ଅଙ୍ଗ ବିଶେଷ, ଅଂଶ ବିଶେଷ।
ଆଜ୍ଞା।
ତେଣୁ ଭୈରବଙ୍କ ପାଖରେ ଲାଗୁଥିବା ଭୋଗ ଭୈରବୀଙ୍କ ପାଖରେ ଅର୍ପଣ କରାଯିବାର କିଛି ଅସୁବିଧା ନାହିଁ। ଏହାଦ୍ୱାରା ବିମଳାଙ୍କୁ ଅପମାନ କରାଯାଉ ନାହିଁ, ବରଂ ବିମଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ତାଙ୍କ ପାଖରେ ଲାଗି ହେଲା ପରେ ତାହା ମହାପ୍ରସାଦ ବୋଲଉଛି।
ମାନେ ତାଙ୍କ ବିନା ମହାପ୍ରସାଦ ଅସମ୍ପୂର୍ଣ୍ଣ କହିଲେ ଚଳେ।
ହଁ, ଯଦି ତାଙ୍କୁ ଅର୍ପଣ ନ କରାହେଉଛି, ପୂଜା ନ ଦିଆଯାଉଛି, ତାହେଲେ ମହାପ୍ରସାଦ ହେଇପାରିବ ନାହିଁ।
ଆଜ୍ଞା।
ଦର୍ଶକ ବନ୍ଧୁ, ଏଇ ଯେଉଁ ବିଧି, ଏ ବିଧି ଏକ ତାନ୍ତ୍ରିକ ବିଧି। ଆମେ ଜଗନ୍ନାଥ ପୀଠକୁ ଗୋଟିଏ ବୈଷ୍ଣବ ଧର୍ମର ପୀଠ ବୋଲିକିରି ମନେ କରୁଛୁ, କିନ୍ତୁ ଏଇ ବୈଷ୍ଣବ ପୀଠ ସହିତ ଯେଉଁ ଦର୍ଶନ ବା ଯେଉଁ ଭାବନା, ଯେଉଁ ପଦ୍ଧତି ରହିଛି, ସେ ପଦ୍ଧତିର ମୂଳରେ ରହିଛି ତନ୍ତ୍ରର ପ୍ରଭାବ। ତନ୍ତ୍ର ଅନୁସାରେ ବିଚାର କରିଲେ ଶ୍ରୀମନ୍ଦିର ଗୋଟେ ଅଷ୍ଟଦଳ ପଦ୍ମ ଉପରେ ଠିଆ ହେଇଛି। ଅଷ୍ଟଦଳ ପଦ୍ମ କହିଲା ମାତ୍ରେ ଆମର ଆସୁଛି ଗୋଟେ ତାନ୍ତ୍ରିକ ସାଧନାର କଥା। କ'ଣ ନା, ଆମର ଯେଉଁ ନାଭିଚକ୍ର ଠାରୁ ଆଜ୍ଞା ଚକ୍ର କହିଲେ ମୁଣ୍ଡରେ ଯେଉଁ ସହସ୍ର ଦଳ ପଦ୍ମ ଅଛି, ଇଏ କେତୋଟି ଚକ୍ରରେ ଆମ ଶରୀରକୁ ବିଭକ୍ତ କରାଯାଇଛି। କୋଉଠି କେମିତି ବିଭକ୍ତ କରାଯାଇଛି ନା, ଯେଉଁଠି ମେରୁଦଣ୍ଡ ଦୁଇ ପାଖରେ ଦୁଇଟି ବଡ଼ ବଡ଼ ନାଳୀ ଅଛନ୍ତି, ଯାହାକୁ ଆମେ ବିଜ୍ଞାନରେ ପଢ଼ିଛୁ ଉତ୍ତରା ମହାଶିରା, ଅଧରା ମହାଶିରା, ଏବଂ ମେରୁଦଣ୍ଡ ଭିତରେ ଆଉ ଗୋଟିଏ ଶିରା ଅଛି। ସେଇ ଶିରାଟାକୁ ଆମେ କହୁଛୁ ସେ ହେଉଛି ଜୀବନ ନାଡ଼ୀ। ତାକୁ ତନ୍ତ୍ରରେ ସୁଷୁମନା ବୋଲି କୁହାଯାଇଛି ବା ବିଭିନ୍ନ କଥା କୁହାଯାଇଛି। ତେଣୁ ଏ ଯେଉଁ ମେରୁଦଣ୍ଡ ଚାରିପାଖରେ ନାଡ଼ୀ ଗୁଡ଼ିକର ଏଇ ଯେଉଁ ପ୍ରକାର ଛନ୍ଦାଛନ୍ଦି ନୀତି, ସେଇଟି ହେଉଛି ପ୍ରକୃତରେ ଆମର ପ୍ରାଣବାୟୁର ସଞ୍ଚାରର ମାଧ୍ୟମ। ପ୍ରାଣବାୟୁ ସେଇ ଭିତର ଦେଇକରି ଗତି କରେ। ଇଏ ହେଉଛି ତନ୍ତ୍ରର ଗୋଟିଏ ସିଦ୍ଧାନ୍ତ। ଏବଂ ଆମର ଧର୍ମରେ, ହିନ୍ଦୁ ଧର୍ମରେ, ବୈଷ୍ଣବ ବିଚାରରେ ମଧ୍ୟ ସେଇଆ, କିନ୍ତୁ ତାର ନାମକରଣ ଅଲଗା, ତାର ଦର୍ଶନ ଅଲଗା, ତାର କାର୍ଯ୍ୟ ଅଲଗା। ଦର୍ଶନ କାର୍ଯ୍ୟ ଏସବୁ ଯେହେତୁ ଅଲଗା ଅଲଗା ହେଇଯାଇଛି, ଆମେ ଦେଖୁଛେ ଯେ ଅଷ୍ଟଦଳ ପଦ୍ମରେ ଯଦି ପୁରୀ ମନ୍ଦିରଟି ରହିଛି, ତା ଭିତରେ ସ୍ୱୟଂ ଜଗନ୍ନାଥ ଭୈରବ ରୂପିଣୀ ଏବଂ ବିମଳା ହେଉଛନ୍ତି ଭୈରବୀ।
ଆଜ୍ଞା।
ଏହି ହେତୁ ଶକ୍ତି ଓ ଶକ୍ତିର ପ୍ରଭାବ ବା ଶକ୍ତିର ଉତ୍ସ, ଶକ୍ତିର ମୂଳ, ଏ ଭିତରେ କୌଣସି ତଫାତ ନାହିଁ, ବରଂ ତାହାର ଦୁଇଟି ରୂପ, ଶକ୍ତିର ଦୁଇଟି ରୂପ ତାନ୍ତ୍ରିକମାନେ ବିଚାର କରୁଛନ୍ତି।
ଆଜ୍ଞା।
ତେବେ ମୁଖ୍ୟ କଥାଟି ହେଉଛି, ଆମେ ଆଜି ଯେଉଁ କଥା ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦେବାକୁ ଚାହୁଁଛେ ଯେ ଗୋଟେ କଥା ଅଛି, ଇଏ କଥାଟି ଆମର ପାଶ୍ଚାତ୍ୟ ପଣ୍ଡିତମାନେ ତାକୁ ଗବେଷଣା କରି କହୁଛନ୍ତି ଯେ ସମଗ୍ର ପୁରୀ ଅତୀତରେ ବହୁ ଶିବ ମନ୍ଦିରରେ ପରିପୂର୍ଣ୍ଣ ହେଇକି ଥିଲା।
ଆଜ୍ଞା।
ଏବେ ହୁଏତ କେଉଁଠି କେଉଁଠି ପୁରୀର ସାହି ବସ୍ତିରେ ଥିବ ସେ ଶିବ ମନ୍ଦିର, ତାର ଖବର ମୋ ପାଖରେ ନାହିଁ। କିନ୍ତୁ ଯେତେ ଶିବ ମନ୍ଦିର ଯାହା ଥାଉ ନା କାହିଁକି, ଅତୀତରେ ସେ ଯେଉଁ ଶିବ ମନ୍ଦିର ଗୁଡ଼ିକର ଯେଉଁ ପ୍ରାଧାନ୍ୟ ଥିଲା ସେ ପ୍ରାଧାନ୍ୟ ଆଉ ନାହିଁ। ଏବେ ପ୍ରାଧାନ୍ୟ ପାଉଛନ୍ତି ଜଗନ୍ନାଥ। ତେଣୁ ଆମକୁ ଯଦି ପ୍ରଶ୍ନ ହେବ, କେହି ଯଦି କହିବେ ଯେ ବିମଳାଙ୍କ ସମ୍ପର୍କ ଜଗନ୍ନାଥଙ୍କ ସହିତ ସେ ଯେଉଁ ଶିବ ମନ୍ଦିର ଥିଲା ସେ ତା ସହିତ କିଛି ଯୋଡ଼ା ହେଇନି ତ କାହିଁକି ନା ଶିବ ହେଲେ ଶୈବ
ଆଜ୍ଞା।
ଏବଂ ତାର ଅନ୍ୟ ଧର୍ମଟି ହେଉଛି ଶାକ୍ତ ଧର୍ମ। ଦେବୀଙ୍କୁ ଧରିକରି ଶାକ୍ତ ଧର୍ମ ଆସୁଛି, ଶିବ ଓ ଶାକ୍ତ। ତେଣୁ ବିମଳାଙ୍କର ଯେଉଁ ଶିବ ଅତୀତରେ ଯେଉଁ ଶିବ ମନ୍ଦିର ଗୁଡ଼ିକ ଥିଲା ତା ସହିତ ଏକ ଘନିଷ୍ଠ ସମ୍ପର୍କ ଥିବା ନିଶ୍ଚିତ କଥା। ବିମଳାଙ୍କୁ ଆଜି ଆମେ ଶକ୍ତି ରୂପରେ ଯେଉଁ ପୂଜା କରୁଛୁ ତାହା ଶୈବ ଧର୍ମର ଗୋଟିଏ ପ୍ରଭାବ। ପୁଣି ମୁଁ ଯାହା ଟିକେ ଆଗରୁ କହୁଥିଲି, ଯଦି ଏଠି ଆମେ ସ୍ୱୀକାର କରିନେବା ଯେ ପୁରାଣ ମତ ଅନୁସାରେ ଦେବୀଙ୍କର ଗୋଟିଏ ଅଂଶ ଏଇଠି ପଡ଼ିଛି, ସେ ଜାନୁ ଅଂଶ ହେଉ କିମ୍ବା ଶରୀରର ଯେକୌଣସି ଅଂଶ ହେଉ, ଏଇଟା ତ ଭାରତୀୟମାନଙ୍କର ବିଶ୍ୱାସ, ତାନ୍ତ୍ରିକମାନଙ୍କର ବିଶ୍ୱାସ ଯେ ଦେବୀଙ୍କର ଅଙ୍ଗ ଯେଉଁଠି ଯେଉଁଠି ପଡ଼ିଲା ସେ ସବୁ ଗୁଡ଼ା ହେଇଗଲା ଦେବୀପୀଠ।
ଆଜ୍ଞା। ଆଜ୍ଞା।
ଦେବୀପୀଠ ମାନେ ଶାକ୍ତପୀଠ, ଶାକ୍ତପୀଠ ମାନେ ସେଠି ଦେବୀଙ୍କର ନୂତନ ରୂପରେ ଆବିର୍ଭାବ ଘଟିଛି।
ଆଜ୍ଞା।
ଏଇଠି ଯେଉଁ ଦେବୀ ପାର୍ବତୀ ନୂଆ ରୂପରେ ଜନ୍ମ ନେଉଛନ୍ତି, ନୂଆ ଭାବରେ ଜନ୍ମ ନେଉଛନ୍ତି, ତାଙ୍କର ନୂଆ ନୂଆ ଦର୍ଶନ ଗଢ଼ି ଉଠୁଛି।
ଆଜ୍ଞା।
ଏ ଯେଉଁ କଥା ଗୁଡ଼ିକ, ଏ ହେଉଛି ତିନୋଟି କଥା ଏଥିରେ ଜଡ଼ିତ। କ'ଣ ନା ଗୋଟିଏ ହେଉଛି ମନ୍ତ୍ର, ଗୋଟିଏ ହେଉଛି ଭୋଗ, ଆଉ ଗୋଟିଏ ହେଉଛି ତାର ବେଶ।
ଆଜ୍ଞା।
ଅର୍ଥାତ୍ ଦେବୀଙ୍କର ବେଶଭୂଷା ସହିତ ଯେତିକି ପର୍ବପର୍ବାଣୀ ରହୁଛି ଏବଂ କେଉଁ ରୂପରେ କେଉଁ ମନ୍ତ୍ରରେ ତାକୁ ପୂଜା ପାଠ କରାଯାଉଛି।
ପୂଜା କରାଯାଉଛି,
ଏବଂ ଅନ୍ୟଟି ରହୁଛି କ'ଣ ନା ଦେବୀଙ୍କ ପ୍ରତି ମନ ଯାହାର ପୂଜକର ଭକ୍ତର ଯେଉଁ ସମର୍ପଣ ଭାବ। ଆମେ ଯଦି କହିବା ଶୈବତନ୍ତ୍ର ଅନୁସାରେ ଶିବ ସେତିକି ବେଳେ କ'ଣ ହୁଅନ୍ତି, ସଫଳ ହୁଅନ୍ତି, ବା ଶିବ ସେତିକି ବେଳେ ଜୀବନ ଲାଭ କରନ୍ତି ଯେତେବେଳେ ଶକ୍ତି ତାଙ୍କ ସହିତ ମିଳିତ ହୁଏ।
ଆଜ୍ଞା।
ଶକ୍ତି ବିନା ଶିବ ଶବ, ଏ କଥା ଆମେ କହିଛୁ।
ଆଜ୍ଞା।
ଏ ତନ୍ତ୍ର ହେ ବ୍ରଜତନ୍ତ୍ର, ବହୁତ ବହୁତ ନାମ ସେ ତନ୍ତ୍ର ଗୁଡ଼ିକର ଅଛି, ସେଥିରେ ଏଇଭଳି ସବୁ କଳ୍ପନା କରାଯାଇଛି। ଏ କଳ୍ପନାର ମୂଳରେ ଯେଉଁ ଆମେ ତିନୋଟି କଥା କହିଲେ, ଆମର ଯାହାକୁ କହିବା ଭକ୍ତି ଅର୍ଘ ଅର୍ପଣ କରିବାର ଯେଉଁ ତିନୋଟି ପଦ୍ଧତି ବା ତିନୋଟି ରୀତି, ଇଏ ସବୁ ଗୁଡ଼ିକ ହେଉଛି ସେ ତାନ୍ତ୍ରିକ ରୀତି। ଆମର ବିଶ୍ୱାସ ଘରେ ଘରେ ଆମେ ତାକୁ ଅଭ୍ୟାସ କରିଛୁ ବା କହୁଛୁ ଯେ ଶାଳଗ୍ରାମ, ବିଷ୍ଣୁ ରୂପୀ ଶାଳଗ୍ରାମ କେବଳ ତୁଳସୀ ପତ୍ରରେ ସନ୍ତୁଷ୍ଟ ହୁଅନ୍ତି।
ଆଜ୍ଞା।
ଜଗନ୍ନାଥ ଧାମରେ ତୁଳସୀ ପତ୍ର ଅଛି, ଦୟଣା ଅଛି, ଫୁଲ ଅଛି, ରିକି ଅଛି, ନାନା ପ୍ରକାର ଅଛି।
ଆଜ୍ଞା।
ଯେତିକି ପ୍ରକାର ଭୋଗର ବୈଚିତ୍ର୍ୟ ଅଛି, ବେଶର ବୈଚିତ୍ର୍ୟ ଅଛି, ଆରାଧନାର ବୈଚିତ୍ର୍ୟ ଅଛି, ଏଇଟା ବୈଚିତ୍ର୍ୟ ଭରା। ଯେହେତୁ ଜଗନ୍ନାଥ ସଂସ୍କୃତିର ଦେବତା, ଜଗନ୍ନାଥ ଧର୍ମର ଦେବତା ନୁହନ୍ତି, ସଂସ୍କୃତିର ଦେବତା। ସେଇ ଲାଗି ଆମ ସଂସ୍କୃତିରେ ଯେତେ ଯାହା ଆମେ ବିଶ୍ୱାସ କରୁ, ଆମେ ଯେମିତି ପାଳନ କରୁ, ସେ ସବୁ ଜଗନ୍ନାଥଙ୍କଠି ଆମେ ଯୋଡ଼ି ଦେଇଛୁ।
ଆଜ୍ଞା।
ଜଗନ୍ନାଥ ସେତିକି ବେଳେ ଧର୍ମର ଦେବତା କେତେବେଳେ ନା ଯେତେବେଳେ ବିମଳାଙ୍କ ସହିତ ତାଙ୍କୁ ଯୋଡ଼ି ଦିଆଯାଇ ତନ୍ତ୍ର ରୂପରେ ଭୈରବ ବୋଲିକରି ପୂଜା କରାଯାଏ ବା ଭୈରବ ରୂପରେ ତାଙ୍କୁ ଦେଖାଯାଏ। ସେ ଦୃଷ୍ଟିରୁ ଜଗନ୍ନାଥଙ୍କର ଧର୍ମ ପ୍ରଭାବ ବା ଧର୍ମ ସହିତ ସମ୍ପର୍କ ବହୁତ କ୍ଷୀଣ ବା ବହୁ ଗୁପ୍ତ, ବହୁ ଗୋପନୀୟ ସିଦ୍ଧାନ୍ତ। ବସ୍ତୁତଃ ଆମେ ଏଇ ଯେଉଁ କଥାଟି କହିଲେ ବିମଳା ଭୈରବ ରୂପିଣୀ, ଆମର ବର୍ଷକରେ ଯେତେ ଯେତେ ପୂଜା ପର୍ବଣ କରାଯାଏ, ବିଶେଷ କରିକିରି କେଉଁ ଦଶହରା ବେଳେ ସବୁ ରିପୋର୍ଟ ଲେଖା ହେଇଛି। ଇଂରେଜଙ୍କ ସମୟରେ ଯେଉଁ ପୁରୀର ଯେଉଁମାନେ ଥିଲେ ମନ୍ଦିର ଦାୟିତ୍ୱରେ, ସେମାନେ ସବୁ ଚିଠା ପ୍ରସ୍ତୁତ କରିଛନ୍ତି। ସେ ଚିଠାରେ କ'ଣ ଲେଖା ହେଇଛି ନା ସେଠି କେତେ ଭୋଗ ହେଲା, କେତେ ମାଛ କିଣା ହେଲା, ହଁ, ସେ ମାଛ କେତେ କିଣା ହେଇଛି, କେତେ କଉଡ଼ି ଲାଗିଛି, ତାର ହିସାବ ସବୁ ଦିଆଯାଇଛି। ପ୍ରାଚୀନ ରେକର୍ଡ଼ରୁ, ପ୍ରାଚୀନ ନଥିପତ୍ରରୁ ଏସବୁ ସୂଚନା ମିଳୁଛି। ତା ମାନେ କ'ଣ ନା ଓଡ଼ିଶା ଅଧିକାର କରିଲା ପରେ ଇଂରେଜମାନେ ମନ୍ଦିର ଉପରେ ହସ୍ତକ୍ଷେପ କରିନାହାନ୍ତି, ତାର ପ୍ରଶାସନ ଦାୟିତ୍ୱ ନେଇଛନ୍ତି ଏବଂ ହିନ୍ଦୁମାନେ ଯେଭଳି ଯେଉଁ ରୀତିରେ ପୂଜା ଅର୍ଚ୍ଚନା କରୁଥିଲେ ସେ ସବୁ ସେଇଭଳି ଭାବରେ ପ୍ରଚଳିତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ କେହି କେହି ଅଫିସର ତାକୁ ପ୍ରତ୍ୟକ୍ଷ ଭାବରେ ତାର ତତ୍ତ୍ୱାବଧାନ ନେଇଛନ୍ତି।
ଆଜ୍ଞା।
ତେଣୁ ସେଇମାନେ ଯାହା ରେକର୍ଡ଼ ପ୍ରସ୍ତୁତ କରିଛନ୍ତି, ଯେଉଁ ପ୍ରକାର ଭୋଗ ଅର୍ଚ୍ଚନା କରାଯାଇଛି ବା ଉପସ୍ଥାପନ କରାଯାଇଛି, ଲାଗୁ କରାଯାଇଛି, ସେଇଥିରେ ମାଛ ଇତ୍ୟାଦିର ସୂଚନା ମିଳୁଛି।
ଆଜ୍ଞା।
ଏଣୁ କେହି କେହି କୁହନ୍ତି ଦଶହରା ଦିନ ଯେଉଁ ବଳି ଦିଆଯାଏ, ଗୋପନରେ ବଳି ଦିଆଯାଏ। ସେ ଯେଉଁ ବଳି ଦିଆଯାଏ, କେହି ପ୍ରତୀକାତ୍ମକ ଭାବରେ କେହି କେହି କହନ୍ତି ଯେ କୁଷ୍ମାଣ୍ଡ କଖାରୁ, ପାଣି କଖାରୁ ଦିଆଯାଏ ନା, ଦେବୀଙ୍କ ପାଖରେ ସେ ଚଳିବନି, ଜୀବନ୍ତ ଗୋଟେ ପଶୁ ସେଠି ବଳି ଦିଆଯିବ, ହୁଏତ ଛେଳି ହେଇପାରେ ବା ମଇଁଷି ହେଇପାରେ।
ଆଜ୍ଞା।
ତେଣୁ ନିଶାର୍ଦ୍ଧରେ ଯେଉଁ ବଳି ଦିଆଯାଉଛି, ଏହା ହିଁ ପ୍ରମାଣ କରୁଛି ସ୍ୱୟଂ ବିମଳା ହେଉଛନ୍ତି ତନ୍ତ୍ରର ଦେବୀ।
ଆଜ୍ଞା।
ତନ୍ତ୍ର ବଳରେ, ତନ୍ତ୍ର ମାଧ୍ୟମରେ ଓ ତାନ୍ତ୍ରିକ ବିଶ୍ୱାସ ନେଇ ଜଣେ ତାନ୍ତ୍ରିକ ଦେବୀଙ୍କୁ ପୂଜା ଯିଏ କରୁଛି ତାନ୍ତ୍ରିକ।
ଆଜ୍ଞା।
ତେଣୁ ତାନ୍ତ୍ରିକ ଧର୍ମରେ ଦୀକ୍ଷିତ ହୋଇନଥିବା ଲୋକ ଦେବୀଙ୍କୁ ପୂଜା କରାଯାଇ କରିପାରିବ ନାହିଁ।
ଆଜ୍ଞା। ତ ଆଜି ତ ଆମେ ଆଲୋଚନା କରିକି ଜାଣିଲେ କି ମା ବିମଳାଙ୍କୁ କାହିଁକି ତନ୍ତ୍ରର ରୀତିନୀତିରେ ପୂଜା କରାଯାଏ ଶ୍ରୀମନ୍ଦିର ଭିତରେ, ସେ ବିଷୟରେ ଆମେ ଆଲୋଚନା ବି କଲେ। ଅନେକ କିଛି ପ୍ରଶ୍ନ ଯେଉଁ ମନରେ ଥିଲା ତାର ଉତ୍ତର ବି ଆଜି ଆମେ ପାଇଗଲୁ। ଆଶା କରୁଛି ଦର୍ଶକମାନଙ୍କ ମନରେ ବି ଯେଉଁ ପ୍ରଶ୍ନ ଥିବ ତାର ଉତ୍ତର ସେମାନେ ନିହାତି ଭାବରେ ପାଇଯାଇଥିବେ। କିନ୍ତୁ ଆଜି ତ ଦର୍ଶକ ବନ୍ଧୁ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ ଗୋଟେ ନୂଆ ଶବ୍ଦ ନେଇ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।